ନମସ୍କାର ଦର୍ଶକ ବନ୍ଧୁ, ବିବାହିତ ମହିଳାମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆମ ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ବିବାହିତ ମହିଳା ଅଛନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କାର ଭାଉଚର, ଯାହାକି ଏହା ସୁଭଦ୍ରା ଯୋଜନା ମାଧ୍ୟମରେ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, କେବେ ଆପଣଙ୍କ ଆକାଉଣ୍ଟକୁ ଆସିବ, କାରଣ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେବାକୁ ଯାଉଛି, କ'ଣ କ'ଣ ଡକୁମେଣ୍ଟ ଦରକାର, ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଜଣ ଭାଇମାନେ କମେଣ୍ଟ କରୁଥିଲେ ଯେ ଆମର ଯଦି ରାସନ କାର୍ଡ଼ ନାହିଁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ? ତ ଯଦି ରାସନ କାର୍ଡ଼ ନାହିଁ, କେମିତି ଆପ୍ଲାଏ କରିବେ, କ'ଣ ଡିଟେଲ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଏପରି ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଫାଇନାଲି ସରକାରଙ୍କ ତରଫରୁ ମିଳିବାକୁ ଯାଉଛି ବିବାହିତ ମହିଳାକୁ 50,000 ଟଙ୍କାର ଭାଉଚର। ହଁ ଦର୍ଶକ ବନ୍ଧୁ, କେବଳ ଏହା ବିବାହିତ ମହିଳାମାନଙ୍କୁ ପାଇବ ଯାହାଙ୍କ ବୟସ 23ରୁ 59 ବର୍ଷ ମଧ୍ୟରେ ହେଇଥିବ। ଯଦି ଆପଣଙ୍କ ବୟସ 23ରୁ କମ୍ କିମ୍ବା 59ରୁ ଅଧିକ ହୋଇଛି, ତେବେ ଆପଣଙ୍କୁ ଏହି ଯୋଜନାରେ ମିଳିବ ନାହିଁ ଟଙ୍କା। ତ କେବଳ ବିବାହିତ ମହିଳାମାନଙ୍କୁ ମିଳିବ, ଅବିବାହିତ ମହିଳାମାନଙ୍କୁ ଟଙ୍କା କେବେ ହେଲେ ମିଳିବ ନାହିଁ। ହଁ ଦର୍ଶକ ବନ୍ଧୁ, ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କର ବୟସ ସୀମା ବର୍ତ୍ତମାନ କେତେ। ତା ସହିତ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆଧାର କାର୍ଡ଼, ତା ସହିତ resident certificate, income certificate, mobile number, bank account ଖାତା ଏବଂ ରାସନ କାର୍ଡ଼ ନିହାତି ଭାବରେ ଜରୁରୀ। କାରଣ ଏହାଦ୍ୱାରା ଆଧାର କାର୍ଡ଼ ଦ୍ୱାରା ଜଣାଯିବ ଯେ ଆପଣ ଓଡ଼ିଶାବାସୀ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଲିଙ୍କ ଥିବ ଆଧାର କାର୍ଡ଼, ସେଇ ଆଧାର କାର୍ଡ଼ ଥ୍ରୋରେ ପଇସାଟି ଆସିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ କିଛି ଡାଉଟ୍ ଅଛି ତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ତାହାର ଉତ୍ତର ମୁଁ ଆପଣଙ୍କୁ ଦେଇଦେବି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।